ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, 24 ତାରିଖରେ ମିଳିବ କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଆପଣଙ୍କୁ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କି ଥାର୍ଡ ଫେଜ୍ର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି କି ନାହିଁ, କି ଆପଣଙ୍କ ଲିଷ୍ଟରେ ନାମ ଥାଇ ମଧ୍ୟ ଆପଣଙ୍କୁ ମିଳିଛି ନା ନାହିଁ। ଆପଣ ଚାହିଁଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କୃଷି ସଚିବ ସୌରଭ ଗର୍ଗ, କୃଷି ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସମସ୍ତଙ୍କୁ କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ମିଳିବ। କାରଣ କେନ୍ଦ୍ର ସରକାର ସପୋର୍ଟ ଦେଇଥିଲେ, ଯାହାଦ୍ୱାରା ସମସ୍ତଙ୍କୁ କାଳିଆ ଯୋଜନାରେ ଅର୍ଥରାଶି ମିଳିପାରିଥିଲା। ବର୍ତ୍ତମାନ ସୁଦ୍ଧା ମିଳୁଛି, କିନ୍ତୁ ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ 24 ତାରିଖ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ମିଳିଛି ନା ନାହିଁ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ, ଆପଣଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯେଉଁମାନଙ୍କର ଫାଷ୍ଟ ଫେଜ୍ର ଟଙ୍କା ମିଳିଥିଲା, ସେମାନଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳୁଛି। ଦେଖନ୍ତୁ, ଆପଣ କହିବେ ବର୍ତ୍ତମାନ ତ ଅନଲାଇନ୍ ଆପ୍ଲାଏ ହେଉଛି, ବର୍ତ୍ତମାନ ସରକାର କେମିତି ପଇସା ଦେବେ? ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ମିଳିବନି। ଯେଉଁମାନଙ୍କୁ ଫାଷ୍ଟ ଫେଜ୍ର ଟଙ୍କା ମିଳିଥିଲା, ସେମାନଙ୍କୁ ହିଁ ସେକେଣ୍ଡ ଫେଜ୍ର ଯେଉଁ ରହିଯାଇଥିଲେ ଲୋକ, ବହୁତ ଲୋକଙ୍କୁ ମିଳିଥିଲା, ବହୁତ ଲୋକଙ୍କୁ ମିଳିଥିଲା ଇଲେକ୍ସନ ରାଜନୀତି କାରଣ ଯୋଗୁରୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର, କେନ୍ଦ୍ର ସରକାର ଗୋଟେ ହେଇଯିବାରୁ ବର୍ତ୍ତମାନ ସୁଦ୍ଧା ଅର୍ଥରାଶି ସମସ୍ତେ ଦେଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଆପଣଙ୍କୁ କାଳିଆ ଯୋଜନା ଅର୍ଥରାଶି ଯେଉଁ 10,000, 5,000 ମିଳୁଥିଲା କି 10,000 ମିଳୁଥିଲା, ବର୍ତ୍ତମାନ କାଳିଆ ଯୋଜନା 4000 ଟଙ୍କା ମିଳିବ। ଆର ବର୍ଷଠୁ ବା ଆର ମାସଠୁ ଯେଉଁ ଥାର୍ଡ ଫେଜ୍ର ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ। କାରଣ ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। କାଳିଆ ଯୋଜନା ଟଙ୍କା ମିଳି ଆପଣ ବର୍ତ୍ତମାନ ଚାହିଁଲେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ନିଜ ମୋବାଇଲ ଖୋଲିବେ, ଅନଲାଇନ୍ ସିଧାସଳଖ ଆପ୍ଲାଏ କରିବେ। କାଳିଆ ଯୋଜନା ୱେବସାଇଟ୍ ଆପଣ ଏଠି ଲେଖା ହେଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ। ଆପଣ ଚାହିଁଲେ ମଧ୍ୟ ଏଠି ଅନଲାଇନ୍ ଆପ୍ଲାଏ କରିକିରି ଯେଉଁ ଜନସେବା କେନ୍ଦ୍ରରେ ଆପଣ 40 ଟଙ୍କା ଦେଉଛନ୍ତି, ଏଇଠି ମାଗଣାରେ କରିପାରିବେ। ଆପଣଙ୍କୁ 100% ମିଳିବ। କାରଣ ଓଡ଼ିଶା ସରକାର ଚାହିଁଛନ୍ତି ଓଡ଼ିଶାର ସବୁ ଯେଉଁ 75 ଲକ୍ଷ କିଷାନ ଭାଇ ଅଛନ୍ତି, ସମସ୍ତଙ୍କୁ ମିଳିବା ଦରକାର। କାରଣ ସମସ୍ତ କିଷାନ ଭାଇଙ୍କର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଓଡ଼ିଶା ସରକାର ସେଥିପାଇଁ ବହୁତ ବଡ଼ କାମ କରୁଛନ୍ତି ଓ କୃଷି ସଚିବ ସୌରଭ ଗର୍ଗ ମଧ୍ୟ ସିଧାସଳଖ ଘୋଷଣା କରିଦେଇଛନ୍ତି, ସମସ୍ତଙ୍କୁ ମିଳିବ, କୌଣସି ବି ଚାଷୀ ଏଠୁରୁ ବାଦ ପଡ଼ିପାରିବେ ନାହିଁ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ତ ଅଧିକରୁ ଅଧିକ ସେୟାର କରିବେ। ଆପଣ କମେଣ୍ଟ କରିବେ, ଆପଣଙ୍କୁ ଯଦି 24 ତାରିଖରେ ନ ମିଳିଲେ ମଧ୍ୟ ଆପଣଙ୍କୁ 100% ମିଳିବ। କାରଣ ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଡକୁମେଣ୍ଟ ସବୁ ଓକେ ଦେଇଥିବେ, ଆପଣଙ୍କର କହିବେ, ଆପଣ ରିଜନ୍ ଦେଖେଇବେ, ମୋତେ ମିଳିଲାନି। ବହୁତ ଲୋକଙ୍କୁ ମିଳୁଛି, ଆପଣଙ୍କୁ ମିଳୁନି। ମୁଁ ଆପଣଙ୍କୁ ମଧ୍ୟ ପ୍ରୁଭ୍ କରି ଦେଖାଉଛି, ବହୁତ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଲୋକଙ୍କୁ ମିଳୁଛି, ଆପଣଙ୍କୁ ମିଳୁନି। କାରଣ ଆପଣ ଯଦି ଆଧାର ନମ୍ବର ଭୁଲ ଦେଇଦେଇଥିବେ, ସରି, ଆପଣ ରାସନ କାର୍ଡ ନମ୍ବର ଭୁଲ ଦେଇଦେଇଥିବେ, ଆପଣଙ୍କ ଜବ୍ କାର୍ଡ ନମ୍ବର ମଧ୍ୟ ଯଦି ଭୁଲ ଦେଇଦେଇଥିବେ, ତାହେଲେ ଆପଣଙ୍କୁ ମିଳିବନି। ଆକାଉଣ୍ଟ ନମ୍ବର ଯଦି ଭୁଲ ଦେଇଦେଇଥିବେ, ଆକାଉଣ୍ଟ ନମ୍ବର ଦେଇଥିବେ, ଚାଲୁନଥିବେ, ଭୁଲ ଦେଇଦେଇଥିଲେ ଆପଣଙ୍କୁ ମିଳିବନି। ଯଦି ଆପଣଙ୍କର ସବୁ ଓକେ ଅଛି, ତାହେଲେ ଆପଣଙ୍କୁ 100% 24 ତାରିଖ ସୁଦ୍ଧା କାଳିଆ ଯୋଜନାର ଅର୍ଥରାଶି ମିଳିଯିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କୁ ଯାହାଦ୍ୱାରା ସବୁକିଛି ବେନିଫିଟ୍ ଆପଣ ପାଇପାରିବେ।